ମଝିରେ ମାଇକିନ୍ କରିଥିଲୁ। ଆମର ସବ୍ କଲେକ୍ଟର ସାର୍ଙ୍କଠୁ ଆମେ ଲେଟର୍ କରିଥିଲୁ। ସେଇ ହିସାବରେ ଆମର ମାଇକିନ୍ କରାହେଇଥିଲା ଆମର ମ୍ୟୁନିସିପାଲିଟି ଅଫିସରୁ କଲେଜ ଛକ। ତାପରେ ଆପଣଙ୍କର ଗୋଟେ ଗ୍ରିଭିଆନ୍ସ ପିଟିସନ୍ ଆସିଥିଲା, ଆମର ସେ ଗଣେଶ ଲଜ୍ ସାଇଡ଼୍ରେ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା, କାନ୍ଥ କରିଦିଆଯାଇଥିଲା। ଆଉ ଆମ ବସ୍ ଷ୍ଟାଣ୍ଡରେ ବହୁତ ଜଣ ବସ୍ ମାନେ ନ ଚଲେଇ ଅନଅଥରାଇଜ୍ ପାର୍କିଂ କରିଦେଇଥିଲେ, ତ ମାଇକିନ୍ କରାହେଇଥିଲା। ବସ୍ ଷ୍ଟାଣ୍ଡରୁ ଆଗରୁ ବସ୍ ମାନେ ହଟେଇ ଦେଇଥିଲେ, ତ ଆମକୁ ଆଉ ସେମିତି କିଛି କରିବାକୁ ପଡ଼ିଲାନି। ଗଣେଶ ଲଜ୍ ସାଇଡ଼୍ରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ସେ ରାସ୍ତାକୁ ବ୍ଲକ୍ କରିଦେଇଥିଲେ। ଆମେ ତା କାନ୍ଥଟାକୁ ଭାଙ୍ଗିଦେଲୁ ପୁଲିସଙ୍କ ପ୍ରେଜେନ୍ସରେ। ତ ଆଜି ଆମର ଏଇଠି ବହୁତ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଟ୍ରାଫିକ୍ ଇସ୍ୟୁ ରହୁଛି, ତ ଆମେ ଉଠେଇଛୁ ଆଉ ଆପଣଙ୍କର ନୋ ଭେଣ୍ଡିଂ ଜୋନ୍ ବୋର୍ଡ଼ ଚାରିଆଡ଼େ ଲଗେଇ ଦେଇଛୁ ଆଉ ମ୍ୟୁନିସିପାଲିଟି ଅଫିସରୁ କଲେଜ ଛକ।
ସାର୍, ସହରର କୋଉଠୁ କେତେ ଦୂର ଯାଇ ଆମର ମାନେ ଜବରଦଖଲ ଉଚ୍ଛେଦ କରାଗଲା?
ଉଚ୍ଛେଦ।
ମ୍ୟୁନିସିପାଲିଟି ଅଫିସରୁ କଲେଜ ଛକ କରାହେଲା। ଆଉ ଗୋଟେ ଆପଣଙ୍କର ମୁଁ ଯେ କହିଥିଲି ଯେ ଗଣେଶ ଲଜ୍ ସାଇଡ଼୍ରେ ଯେ ରାସ୍ତାଟା କାନ୍ଥ କରିଦେଇଥିଲେ, କମ୍ପ୍ଲେନ୍ ଆସିଥିଲା, ଆମର ଗ୍ରିଭାନ୍ସ ପିଟିସନ୍ ଆସିଥିଲା, ସେଇଟା ଆମେ କାନ୍ଥଟାକୁ ଭାଙ୍ଗିଲୁ।
ସାର୍, ଉଠା ଦୋକାନ ତ
ସାର୍, ବର୍ତ୍ତମାନ ସାଧାରଣ ଲୋକ ଏବେ ଦାବି କରୁଛନ୍ତି ମ୍ୟୁନିସିପାଲିଟିର ଯେଉଁ ଦୋକାନ ଗୁଡ଼ିକ ରହିଛି, ତା ଫଳରେ ହିଁ ଟ୍ରାଫିକ୍ ସମସ୍ୟା ହେଉଛି। ପୂର୍ବରୁ ଆଜି ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଲାନି, 65 ଫୁଟ ରାସ୍ତା ହେବାର ଥିଲା, ଏପର୍ଯ୍ୟନ୍ତ ହେଇନି।
ବୁଲ ଇଆଡ଼େ ବୁଲ ବୁଲି।
ମାତ୍ର ବର୍ତ୍ତମାନ ଦାବି କରୁଛନ୍ତି ଉଠା ଦୋକାନ ଫଳରେ ହିଁ ରାସ୍ତା ଜାମ୍ ହେଉଛି।
ସେଇଟା ତ ମ୍ୟୁନିସିପାଲିଟିର ଦୋକାନ ବହୁତ 10-15 ବର୍ଷ ହେଲାଣି ଆଗରୁ ହେଇଛି। ସେଇଟା କାଉନସିଲ୍ରେ ଆମେ ଡିସାଇଡ଼୍ କରିବୁ। ଯଦି ତାଙ୍କୁ ଅଲଗା ଜାଗାରେ ସିଫ୍ଟ କରାହେବ, କାଉନସିଲ୍ ଡିସାଇଡ଼୍ କରିବ। ଏତିକି ଲୋକ ଅଛନ୍ତି, ତାଙ୍କୁ ଯଦି ବି ରାସ୍ତା ଚଉଡ଼ା ହେବ, କାଉନସିଲ୍ ମିଟିଂରେ ଡିସାଇଡ଼୍ ହେବ ଯେ ତାଙ୍କୁ ତ ଆପଣ because ଏମାନେ ମ୍ୟୁନିସିପାଲିଟି ଦୋକାନରେ ଅଛନ୍ତି, ଏଇମାନେ ତାଙ୍କୁ ଏଇଠି ଥଇଥାନ କରାହେବ। କାଉନସିଲ୍ରେ ଡିସାଇଡ଼୍ ହେଲା ପରେ ଆମେ ତାକୁ କ'ଣ କରିବୁ।
ସାର୍, ଯୋଉ ଆମର ଯୋଉ ହାଟପଦା ପାଖରେ ଗୁଡ଼ାଏ ଯୋଉ କେବିନ୍ କରାହେଇଛି ସାର୍, ସେଗୁଡ଼ା ଯଦି ଏମାନଙ୍କୁ ଆଲର୍ଟ କରାଯିବ ତ ଆମର ସହରର ବିକାଶ ବି ହେଇପାରିବ ବୋଲି ଆମେ ଲୋକ।
ସେଇଟା ନୋଟିସ୍ ଆଗରୁ ଡକା ହେଇଥିଲା। ସେଠି ଆପଣଙ୍କର କିଛି ଏଲିଜିବୁଲ୍ ବେନିଫିସିଆରୀ ଥିଲେ, ତାଙ୍କର ଲଟେରୀ ହେବାର ଥିଲା, ଆଉ ଲଟେରୀଟା ହେଇନି। ଏଇ ଭିତରେ ଲଟେରୀଟା କରାହେବ। ଆଉ ସେଇଟା ମାନେ କ'ଣ, ଯାହାର ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ଅଛି ତାକୁ ହିଁ ଦିଆଯିବ, ଆଉ ଆମେ ଆଉ କାହାକୁ ଦେଇପାରିବୁନି ସେମିତି।
ସାର୍, ଯେଉଁ ହାଟପଦା ପାଖରେ ଯେଉଁ ଘର ଗୁଡ଼ା କରାହେଇଛି, ସେଇଟା ଫାଟିକି ଆଁ କଲାଣି, ତ କେତେ ଦିନ ପରେ ତାର ବ୍ୟବସ୍ଥା କରାଯିବ ସାର୍?
କାରଣ ମଝିରେ ଆମେ ମୋ ଆସିବା ଆଗରେ ନୋଟିସ୍ କରାହେଇଥିଲା, ତ ଗୋଟେ ଦିନ ହେଇଥିଲା, ଲଟେରୀଟା ହେଇନଥିଲା। ଏଇ ଭିତରେ ଆମେ ଲଟେରୀ କରିବୁ ଆଉ ଯେଉଁମାନେ ରେଜିଷ୍ଟର୍ଡ ଭେଣ୍ଡିଂ ସାର୍ଟିଫିକେଟ୍ ଯାହାର ଅଛି ତାଙ୍କୁ ହିଁ ଦିଆଯିବ ସେଇଟା। ଯାହାର ସାର୍ଟିଫିକେଟ୍ ନାହିଁ ଆମେ ଦେଇପାରିବୁନି ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍।
ସାର୍, ଯୋଉ।
ପ୍ରକ୍ରିୟା ଚାଲିଛି, କେଉଁ କେଉଁ ଜାଗାରୁ କେଉଁ ଜାଗା ଉଚ୍ଛେଦ କରାଗଲା?
ଆଜି ଆମ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମ ରେଲି ସାହି ଛକରୁ ଆରମ୍ଭ ହେଇକି କଲେଜ ଛକ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟକ୍ରମ ଥିଲା।
ଆଉ।
ମ୍ୟୁନିସିପାଲିଟି ତରଫରୁ ପୋଲିସ ପ୍ରଶାସନ ସହାୟତାରେ ସେଇଟା ଉଚ୍ଛେଦ କରାଗଲା। ମୁଖ୍ୟତଃ ଯାହା ଉଠା ଦୋକାନ ଅଛି, ନାଳ ରୋଡ଼ ଏନକ୍ରୋଚମେଣ୍ଟ ଅଛି, ତାକୁ ରିମୁଭ୍ କରାଗଲା।
ଆଉ ପ୍ରତ୍ୟେକ ସମୟରେ ଭଙ୍ଗା ସାର୍, ପୁଣି ପୁନଃ ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ପାରଳାଖେମୁଣ୍ଡି ରହୁଛି। ସବୁବେଳେ ଟ୍ରାଫିକ୍ ଜାମ୍ ହେଉଛି, କେବଳ ନାମକୁ ମାତ୍ର ଉଚ୍ଛେଦ କରାଯାଉଛି, ପୁଣି ଯେମିତି ସେମିତି ଦେଖିବାକୁ ମିଳୁଛି।
ସେଇଟାର ଟେମ୍ପୋରାରୀ ସଲ୍ୟୁସନରେ ତ ଏଇ ଉଠା କାର୍ଯ୍ୟକ୍ରମରେ ଚାଲିଛି। ପରମାନେଣ୍ଟ ସଲ୍ୟୁସନ୍ ହେଉଛି ରୋଡ଼ ୱାଇଡେନିଂ। ସେଇଟା ଉପରେ ପ୍ରଶାସନ ନିଷ୍ପତ୍ତି ନେବେ।
ପ୍ରଶାସନ ପକ୍ଷରୁ ରୋଡ ଚଉଡ଼ା ପାଇଁ କିଛି ପଦକ୍ଷେପ ନିଆଯାଇଛି ସାର୍? କିଛି ତଥ୍ୟ ଅଛି କି?
ନିଷ୍ପତ୍ତି ମାନେ ଡିସ୍କସନ୍ ଷ୍ଟେଜ୍ରେ ଅଛି। ଯାହା ନିଷ୍ପତ୍ତି ଆସିବ, ଯାହା ଆମକୁ ୱାର୍କଆଉଟ୍ କରିବାକୁ ଆସିବ, ଆମେ କରିବୁ।
ଓକେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।